ଏ ପୁଅ, ମୋ ଝିଅ ଏବେ ଗର୍ଭବତୀ। ଆଉ କେଇ ଦିନ ପରେ ସେ ମା ହବ। କୁଆଁରୀ ଝିଅଟା ମା ହେଲେ ଦୁନିଆର ରଙ୍ଗ ବଦଳିଯିବ। ଲୋକମାନଙ୍କର ହସ ତା ପାଇଁ ଉପହାସର ତୀର ପାଲଟିଯିବ। ଆଉ ଲୋକମାନଙ୍କର ଲୁହ ତା ପାଇଁ ଦୟା ପାଲଟିଯିବ, ଦୟା ପାଲଟିଯିବ।
ଅବିବାହିତା ଝିଅଟା ଯେତେବେଳେ ଛୁଆ କାଖେଇ ସେତେବେଳେ କେହି କହିବେନି ଫୁଲ ଧରୁଛି। ସମସ୍ତେ କହିବେ, ଏଇ ଦେଖରେ, ନୀତି ଆଦର୍ଶର କଥା କହୁଥିଲା ଏଇଟା ଏକ ରମାକାନ୍ତ ପଶାୟତର ଝିଅ ଛୁଆ କାଖେଇ ଧରୁଛି। ସେତେବେଳେ ମତେ କେମିତି ଲାଗିବ? ଜୀବନ ଯୁଦ୍ଧରେ ମୁଁ ଯେମିତି ଗୋଟେ ଅସହାୟ ଭୀଷ୍ମ ସାରା ସଂଖ୍ୟାକୁ ଅପେକ୍ଷା କରିଛି, ଲୋକମାନଙ୍କ ନିନ୍ଦା କଟାକ୍ଷର ତୀର ମୋ ଦେହରେ ବାଜୁଛି, ସେତେବେଳେ ମୁହଁରେ ସ୍ମିତ ହାସ୍ୟ ରଖି ମୁଁ ଗୋଟାଏ ପରେ ଗୋଟାଏ ପାଦ ପକେଇ ଚାଲିଥିବି। କହ ମା, ସେତେବେଳେ ମତେ କେମିତି ଲାଗିବ? କହ ମା, କହ।
ମା, ଭୁଲ ହେଇଯାଇଛି, ମା, ଭୁଲ ହେଇଯାଇଛି।
ଓ ଭୁଲ ପ୍ରାୟଶ୍ଚିତ ହଉଛି ମୃତ୍ୟୁ। ମୃତ୍ୟୁ ତୋତେ ପାପରୁ ମୁକ୍ତି ଦେବ।
ଆପଣ ଇଏ କଣ କରୁଛନ୍ତି?
ଭ୍ରଷ୍ଟାଚାରୀ ଝିଅକୁ ତା ବାପ ଶାସନ କରୁଛି।
ବୋଉଲୋ, ଏ ଭଗବାନ, ମୋ ସଂସାର ଭାସିଗଲା ଲୋ ବୋଉ। ମୋ ସିନ୍ଦୁର ପିନ୍ଧିବା ଆଗରୁ ବିଧବା ହେଇଗଲି। ମୁଁ କଣ କରିବି ତୁ କଣ ବୋଉ? ସଂସାର ଡଙ୍ଗାରେ ବସି ଜୀବନ ଦରିଆ ପାରି ହେବା ଆଗରୁ ମୋ ଭରସାର ଡଙ୍ଗାଟା ବୁଡ଼ିଗଲା ଲୋ ବୋଉ, ବୁଡ଼ିଗଲା ମୋ ଭରସାର। ଜାଣି ଶୁଣି ନିଆଁକୁ ଡେଇଛୁ, ଚଳିବ ତ? ନିଆଁ ଦରକାର ପଡ଼ିବନି ଲୋ ବୋଉ। ମାଘ ମାସ କଠୋର ଶୀତରେ ଚିରା ଲୁଗା ଖଣ୍ଡେ ଦେହରେ ପକେଇ ଶୀତରେ ଥର ଥର ହଉଥିବା ବାଟ ଚାଲୁଥିବା ବାଟୋଇ ମୋ ଉପରେ ଟୋପାଏ ବରଷ ଝରିଲେ ବି ମୁଁ ଚଳିଯିବି। ଏ ଝିଅ, ସୁଖର ପଦ୍ମ ଫୁଲ ଆଶାରେ କୁମ୍ଭୀର ମାଟିରେ ଗୋଡ଼ ଦେଇଦେଲୁ ଲୋ ଝିଅ। ତୋ ଭାଗ୍ୟର ସେ ବଉଳା କୁମ୍ଭୀରଟା ତୋତେ ନେଇ ଚୋବେଇ ଖାଇଯିବ, ଖାଇଯିବ। ସେଦିନ ସେଇ ପୋଖରୀ କୂଳରେ ଝିଅର ବାପାଟା ଠିଆ ହେଇଥିଲା ବେଳେ ଝିଅଟା ବିକଳ ହେଇକି ଡାକୁଥିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଛାତିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
କଣ କରିବି କହ ଝିଅ, ତୋ ମା ତ କଳମ ଖାଇଛି।
ହେଲେ ତମ ଝିଅ ଆଜି ଏମିତି ଚୌକିରେ ଠିଆ ହେଇଛି ଯେ ସେ ବିକଳ ହେଇକି ଡାକୁଛି, ଆସ ଆସ, ଏ ମୃତ୍ୟୁ ପାଖକୁ କୁମ୍ଭୀର, ମତେ ପାଟିଏ ପାଣିକୁ ଟାଣି ଦିଅ।
ଆରେ, ଆପଣମାନେ ମୋ କଥା ଥରେ ଶୁଣନ୍ତୁ ପ୍ଲିଜ। ଟିକେ ନ ଜାଣିଲେ ବି ତମ ପ୍ରେମିକ ମହେଶର ବନ୍ଧୁ ହିସାବରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ବୋଲି ଜାଣି ତମକୁ ଏ ପରିସ୍ଥିତି ମୁକାଳିବା ପାଇଁ ଆସିଛି। ଖାଲି ଆସିନି, ସାଥିରେ ଗୋଟେ ଜିନିଷ ଧରିକି ଆସିଛି।
ଆଣିଛ? କଣ ଆଣିଛ?
ବିଷ ଆଣିଛ ନା ଫାଶୀ ଦଉଡ଼ି ଆଣିଛ? କୁହ ମୁକେଶ, କଣ ଆଣିଛ? ଦିଅ, ଆରେ ଦିଅ ମତେ।
ସିନ୍ଦୁର। ମୁଁ ତମ ପାଇଁ ସାଥିରେ ସିନ୍ଦୁର ଧରିକି ଆସିଛି।
ଚୁପ୍ କର, ଚୁପ୍ କର ତମେ। ପୋଡ଼ିଗଲା ତିଅଣ କେବେ ସୁଆଦ ଲାଗେ ନା। ଗୋଡ଼ ଭଙ୍ଗା ଘୋଡ଼ା କେବେ ରେସରେ ଦୌଡ଼ି ପାରେ ନା। ଫୁଟା କଳସିଏ ପାଣି କେବେ ଘରକୁ ନେଇ ହୁଏ ନା। ଅନ୍ୟ କାହାର ସନ୍ତାନକୁ ଗର୍ଭରେ ଧରିଥିବା ଝିଅ କାହାର ସହଧର୍ମିଣୀ ହେଇପାରେ ନା।
ଆରେ, ତମ ମୋ କଥା ବୁଝୁନ କାହିଁକି?
ଦରକାର ନାହିଁ, ଦରକାର ନାହିଁ କାହା ଘରେ ବଞ୍ଚିବା। ଦରକାର ନାହିଁ ଆଉ ମାନତରେ ଖେଳିବା। ଦରକାର ନାହିଁ। ବୋଉ ଗାଳି ଦେଲା, ବାପା ମାଇଲେ, ସହିଯାଉଥିଲି। ଭାବିଲି ସିଏ ତ ଅଛନ୍ତି, ପିଠି ହସି ଦେବେ। ହେଲେ ପିଠି ହସି ନଥିବା ହାତଟା ଯେତେବେଳେ ଅଦୃଶ୍ୟ ହାତରେ ଶିକାର ହେଇଗଲା, ମୋର ବଞ୍ଚିବା ଦରକାର ନାହିଁ, ଦରକାର ନାହିଁ।
ତାମାନେ?
ଆତ୍ମହତ୍ୟା। ମୋ ପାଇଁ ଗୋଟାଏ ମାତ୍ର ବାଟ ବାକି ଅଛି, ସେଇଟା ହଉଛି ଆତ୍ମହତ୍ୟା।
ଏ କର, ଏ କର, ମୃତ୍ୟୁ ହିଁ ତୋ ପାଇଁ ଶେଷ ରାସ୍ତା। ଏ କର।
ଆତ୍ମହତ୍ୟା ମହାପାପ।
ଏ କର, ଯା। ରସି ଦେବୁ। ଆରେ ଯା।
ହଁ, ଯାଉଛି ମୁଁ।
ଏଇ କଣ ତମ ଭଲ ପାଇବା? ଏଇ କଣ ତମ ପ୍ରେମ? ଆରେ, ଏତେ ସ୍ୱାର୍ଥପର ତମେ। ମହେଶ ମରିଗଲେ ତମେ ବି ମରିଯିବ।
କାହା ପାଇଁ ମୁଁ ବଞ୍ଚିବି?
ତମ ଗର୍ଭର ପିଲା ପାଇଁ ବଞ୍ଚିବ। ତମ ଗର୍ଭରେ ବଢୁଥିବା ମୋ ସାଙ୍ଗର ସନ୍ତାନ ପାଇଁ ବଞ୍ଚିବ। ତମ ପ୍ରେମର ସମ୍ପର୍କ ପାଇଁ ବଞ୍ଚିବ।
ଏ ଦୁନିଆ ସାରା କହିବ।
ମୁଁ ତାର ବାପା ହେବି। ସମସ୍ତଙ୍କୁ କହିବି, ସେ ମୋ ପିଲା, ମୁଁ ତାର ବାପା, ସେ ମୋ ରକ୍ତର।
ଏ ଦୁନିଆର ଚିଡ଼ିଆଖାନା ନୁହଁ, ଏଠି କେହି ଅନ୍ଧ ମୂକ ବଧିର ନାହାନ୍ତି।
ଏ ଦୁନିଆରେ କଥା କୁହ ମଣିଷମାନଙ୍କ ମୁହଁକୁ ବନ୍ଦ କରିବା ମତେ ବେଶ ଭଲ ଭାବରେ ଜଣା। ମୁଁ ଜାଣେ ଏଭଳି ମଣିଷରେ ମଣିଷମାନେ କେମିତି ଅମଣିଷ ପାଲଟି ଯାଆନ୍ତି। ହେଲେ ମୁକେଶ ତା ବନ୍ଧୁର ପ୍ରେମକୁ ସ୍ୱୀକୃତି ଦେବା ପାଇଁ, ତା ପ୍ରେମକୁ ସମ୍ମାନର ସହ ବଞ୍ଚି ରହିବା ପାଇଁ, ଫୁଲକୁ ବିବାହ କରି ପ୍ରକୃତ ବନ୍ଧୁର ଅର୍ଥ ଏ ଦୁନିଆକୁ ବୁଝେଇ ଦେବାକୁ ଚାହେଁ। ମୁଁ ଜାଣେ ଏଭଳି ପରିସ୍ଥିତିରେ ତମେ ନଳ ମୁକୁଟ ପିନ୍ଧି ବାହାବେଦୀରେ ବସିବାକୁ ଅସମର୍ଥ। ଦରକାର ନାହିଁ ସେସବୁ, ଦରକାର ନାହିଁ ବାଜା ବାଣ ରୋଷଣୀ। କେହି ନ ଦେଖିଲେ ମୁଁ ଦେଖିଛି ତମ ମନରେ ଥିବା ମହେଶ ପ୍ରତି ଭଲ ପାଇବା। କେହି ନ ଜାଣିଲେ ମୁଁ ଜାଣିଛି ତମ ନିର୍ଦ୍ଦୋଷ। ମୁଁ କଣ, ଜଣେ ବନ୍ଧୁ କେବେ ଆଉ ଜଣେ ବନ୍ଧୁର ଅଧା ଗଢ଼ା ସିଗାରେଟ ଟାଣିପାରେନି। ଅଧା ପିଆ ମଦ ପିଇ ବନ୍ଧୁତ୍ୱ ଯାଇପାରିବନି। ଅଧା ସ୍ୱପ୍ନକୁ ପୁରା କରିବ, ତା ଅନାଥ ସନ୍ତାନକୁ ପିତୃ ପରିଚୟ ଦେବା ପାଇଁ, ତା ବେସାହାରା ପ୍ରେମିକ ସ୍ତ୍ରୀର ପରିଚୟ ଦେଇପାରିବ। ଆସ ଏକ ମୁନି, ଆମେ ଦୁହେଁ ମିଶି ମୋ ସାଙ୍ଗ ମହେଶର ଅଧା ଗଢ଼ା କୋଣାର୍କରେ ମୁଣ୍ଡି ମାରିବୁ। ଏଇଠି ତମ ବାପା ଅଛନ୍ତି, ମା ବି ଅଛନ୍ତି। ବାବା ମା ପିଲାମାନଙ୍କ ପାଇଁ ଠାକୁର ଆଉ ଠାକୁରାଣୀ। ଆଉ ଯୋଉଠି ଠାକୁର ଆଉ ଠାକୁରାଣୀ ଅଛନ୍ତି, ସେ ଜାଗା ହଉଛି ମନ୍ଦିର। ଆଜି ଏଇଠି ଏଇ ମନ୍ଦିରରେ ତୋ ବାପା ମାଙ୍କ ଚାରି ପାଖରେ ବୁଲି ଆମେ ସାତ ଫେରା ବୁଲିବୁ। ଏଇ ଠାକୁର ଠାକୁରାଣୀଙ୍କ ସାକ୍ଷୀ ରଖି ଆମେ ନୂଆ ଜୀବନ ଆରମ୍ଭ କରିବା।
କିନ୍ତୁ
ମୁଁ ଈଶ୍ୱରଙ୍କ ନାଁରେ ଶପଥ କରି ପ୍ରତିଶ୍ରୁତି ଦେଉଛି, ଆଜିର ଏ ବାହାଘର ମୋ ସାଙ୍ଗର ସନ୍ତାନ ପାଇଁ, ତାକୁ ନେଇ ଯାର ଜନ୍ମକୁ ସେଇଥିପାଇଁ। ଆଉ ସେଇଦିନ ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, ଯୋଉଦିନ ମତେ ସ୍ୱଇଚ୍ଛାରେ ଭାବରେ ଗ୍ରହଣ କରିବ।
ନାଇଁ, ମୁଁ ପାରିବିନି ମୁକେଶ, ମୁଁ ପାରିବିନି। ମୋ ବାପାଙ୍କ ନୀତି ଆଦର୍ଶକୁ ନେଇ ମୁଁ ତ ଗୋଟେ ଭୁଲ କରିସାରିଛି। ମୋ ଜୀବନରେ ଆଉ ନିଜ ପାଇଁ ମୁଁ କିଛି ବି ନିଷ୍ପତ୍ତି ନେବିନି।
ବାବୁ, ମୁଁ ମାନୁଛି ଫୁଲ ଭୁଲ କରିଛି। ଆପଣ ଫୁଲର ବାପା ନୁହନ୍ତି, ଜଣେ ବିଚାରକ ହିସାବରେ ବିଚାର କରନ୍ତୁ। କେବଳ ଗୋଟିଏ ଭୁଲ ପାଇଁ ଗୋଟେ ଝିଅ କଣ ସାରା ଜୀବନ ଅନ୍ଧକାର କରିବା ଠିକ? ତା ଗର୍ଭର ସନ୍ତାନ କଥା ଚିନ୍ତା କରନ୍ତୁ। ତାର ବା ଦୋଷ କଣ? ବିନା ଦୋଷରେ ସେ ସାରା ଜୀବନ ଜାର ଜାର ପରିଚୟ ନେଇ ବଞ୍ଚିବା କଣ ଠିକ?
ଏ ନିଷ୍ପାପ ଶିଶୁକୁ ନିର୍ଯାତନା ଦେବା ଖାଲି ପାପ ନୁହଁ, ମହାପାପ। ଜଣେ ବାପ ହିସାବରେ ନୁହଁ, ଜଣେ ବିଚାରକ ହିସାବରେ ମାନବିକତା ଗଢ଼ିରେ ମୋର ଅଭିମତ ଏଇଆ ଯେ ଯଦି ସେ ପିଲାକୁ ତୁମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛ, ତାକୁ ବାପ ମାର ପରିଚୟ ଦେବାକୁ ଚାହୁଁଛ, ତାହେଲେ ଏ ଦୁନିଆରେ ୟାଠାରୁ ବଡ଼ ପୁଣ୍ୟ କିଛି ନାହିଁ।
ଏଇ ନିଅ ପୁଅ,